ସବୁଥିରୁ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡ଼ିବ।
ଡାକ୍ତରଖାନା ଗଲ ନାହିଁ? ସେଠି ବା ମାଗଣାରେ ମିଳେ।
ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ଡାକ୍ତରଖାନା ମେଡିସିନ କାମ କରିବନି, ତମକୁ ବାହାରୁ କିଣିବାକୁ ପଡ଼ିବ।
ଡାକ୍ତରଖାନା ମେଡିସିନ କାମ କରିବନି? ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ୍। ଏଇ ଆମ ଝିଅ କଣ ତାହେଲେ?
ମତେ କିଛି କୁହନା, ମୋ ଛାତି ଫାଟିଯିବ, କିଛି କୁହନା ମତେ, ମୋ ଛାତି ଫାଟିଯିବ।
ଏ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ?
ହଁ।
ତାହେଲେ ଡହ ଡହ ଖରାରେ କାହିଁକି ଛିଡା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି, ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ବାବା।
ତମେ ସେଇ ନା?
ନାଇଁ ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ହେଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ?
ବିଶ୍ୱାସ କରନ୍ତୁ ବାବା, ସେଦିନ ସିନା ମୁଁ ମନ୍ଦିର ଭାଙ୍ଗିଦେଲି, ହେଲେ ସେ ମନ୍ଦିର ଯେତିକି ଖଣ୍ଡ ହେଇନଥିବ, ମୋ ସୁଖର ବାସଟା ସେତିକି ଖଣ୍ଡ ହେଇଗଲା ବାବା।
ସେ ଠାକୁରଟା ଏତେ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ସାଙ୍କୁଚ ଲାଙ୍ଗୁର ପାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଏଇ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା, ମୋ କଲିଜାରେ।
ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି।
ତମେମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି।